ଆପଣ ଦେଖୁଥିଲେ ଶଙ୍ଖ ଭବନରେ ବିଜୁ ଜନତା ମହିଳା ମୋର୍ଚ୍ଚା ତରଫରୁ ଏବେ ସାମ୍ବାଦିକ ସମ୍ମିଳନୀ କରାଯାଇ ବଳଙ୍ଗା ଘଟଣାରେ ରାଜ୍ୟ ସରକାରଙ୍କୁ ଘେରୁଥିଲେ ବିଜେଡିର ନାରୀ ନେତ୍ରୀମାନେ। ଆସିବା ପରବର୍ତ୍ତୀ ଖବରକୁ। ରେଳ ଟ୍ରାକ୍ ଉଡ଼ାଇଲେ ମାଓବାଦୀ। ରାଉରକେଲାର କେ ବଲାଙ୍ଗ ଥାନା ଟୋପାଡିହି ଅଞ୍ଚଳରେ ଘଟଣା ଘଟିଛି। ଆଇଇଡି ବିସ୍ଫୋରଣ କରି ଉଡ଼ାଇଲେ ରେଳ ଟ୍ରାକ୍। ଗତକାଲି ରାତି ସମୟରେ ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଟୋପାଡିହି ଏବଂ ଝାଡ଼ଖଣ୍ଡ କରମପଦାକୁ ସଂଯୋଗ କରୁଥିବା ଟ୍ରାକ୍କୁ ଆଇଇଡିରେ ବିସ୍ଫୋରଣ କରିଛନ୍ତି ମାଓବାଦୀ। ବର୍ତ୍ତମାନ ମାଓବାଦୀ ଶହୀଦ ସପ୍ତାହ ପାଳନ କରୁଥିବା ବେଳେ ନିଜର ଅସ୍ତିତ୍ୱ ଜାହିର କରିବାକୁ ଏଭଳି ସବୁ କାଣ୍ଡ ଭିଆଉଛନ୍ତି। ରାଉରକେଲାର କେ ବଲାଙ୍ଗ ଥାନା ଟୋପାଡିହି ଅଞ୍ଚଳରେ ଏ ଘଟଣା ଘଟିଛି। ରେଳ ଟ୍ରାକ୍କୁ ଉଡ଼ାଇଛନ୍ତି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ରେଳ ଟ୍ରାକ୍କୁ ଉଡ଼ାଇ ଦେଇଛନ୍ତି ମାଓବାଦୀ। ଆଇଇଡି ବିସ୍ଫୋରଣ କରି ରେଳ ଟ୍ରାକ୍କୁ ଉଡ଼ାଇ ଦେଇଛନ୍ତି। ଗତକାଲି ରାତି ସମୟରେ ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଟୋପାଡିହି ଏବଂ ଝାଡ଼ଖଣ୍ଡ କରମପଦାକୁ ସଂଯୋଗ କରୁଥିବା ଟ୍ରାକ୍କୁ ଆଇଇଡି ବିସ୍ଫୋରଣ କରି ଉଡ଼େଇ ଦେଇଛନ୍ତି। ତା ସହିତ ପୋଷ୍ଟରରେ ମଧ୍ୟ ମାଓବାଦୀ ଉଲ୍ଲେଖ କରିଛନ୍ତି। ଲାଲ ପୋଷ୍ଟର ମଧ୍ୟ ବିଭିନ୍ନ ସ୍ଥାନରେ ମାରିଥିବାର ଦେଖିବାକୁ ମିଳୁଛି। ରେଳ ଟ୍ରାକ୍କୁ ମାଓବାଦୀ ଆଇଇଡି ବିସ୍ଫୋରଣ କରି ଉଡ଼ାଇ ଦେଇଛନ୍ତି। ରେଳ ଟ୍ରାକ୍ରେ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଇଏ ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଥିବା ଟୋପାଡିହି ଅଞ୍ଚଳରେ ଘଟିଛି। ଟୋପାଡିହି ତା ସହିତ ଝାଡ଼ଖଣ୍ଡର କରମପଦାକୁ ସଂଯୋଗ କରୁଥିବା ଏହି ଟ୍ରାକ୍କୁ, ରେଳ ଟ୍ରାକ୍କୁ ମାଓବାଦୀମାନେ ଉଡ଼ାଇ ଦେଇଛନ୍ତି। ବର୍ତ୍ତମାନ ମାଓବାଦୀ ଶହୀଦ ସପ୍ତାହ ପାଳନ କରୁଥିବା ବେଳେ ନିଜର ଅସ୍ତିତ୍ୱ ଜାହିର କରିବା ପାଇଁ ଏଭଳି କରିଛନ୍ତି ମାଓବାଦୀ। ଏ କାଣ୍ଡ ଭିଆଇଛନ୍ତି, ରେଳ ଟ୍ରାକ୍ ଉଡ଼ାଇ ଦେଇଛନ୍ତି। ରାଉରକେଲାର କେ ବଲାଙ୍ଗ ଥାନା ଟୋପାଡିହି ଅଞ୍ଚଳରେ ରେଳ ଟ୍ରାକ୍କୁ ଉଡ଼ାଇଛନ୍ତି ମାଓବାଦୀ। ରାଉରକେଲାର କେ ବଲାଙ୍ଗ ଥାନା ଟୋପାଡିହି ଅଞ୍ଚଳରେ ମାଓବାଦୀ ଉଡ଼ାଇଲେ ରେଳ ଟ୍ରାକ୍। ବିସ୍ଫୋରଣ କରି ରେଳ ଧାରଣାକୁ ଉଡ଼ାଇଲେ ମାଓବାଦୀ। କ୍ଷତିଗ୍ରସ୍ତ ହୋଇଛି ରେଳ ଧାରଣା। ଗତକାଲି ରାତିରେ ଓଡ଼ିଶା ଝାଡ଼ଖଣ୍ଡ ସୀମାରେ ଟୋପାଡିହି ଏବଂ ଝାଡ଼ଖଣ୍ଡ କରମପଦାକୁ ସଂଯୋଗ କରୁଥିବା ଏହି ରେଳ ଧାରଣାକୁ ମାଓବାଦୀ ଉଡ଼ାଇ ଦେଇଛନ୍ତି। ଆଇଇଡି ବିସ୍ଫୋରଣ କରି ମାଓବାଦୀ ରେଳ ଧାରଣାକୁ ଉଡ଼ାଇ ଦେଇଛନ୍ତି। ବର୍ତ୍ତମାନ ମାଓବାଦୀ ଶହୀଦ ସପ୍ତାହ ପାଳନ କରୁଥିବା ବେଳେ ନିଜର ଅସ୍ତିତ୍ୱ ଜାହିର କରିବା ପାଇଁ ଏଭଳି ବିସ୍ଫୋରଣ ବିଭିନ୍ନ ସ୍ଥାନରେ କରୁଛନ୍ତି, ଏଭଳି କାଣ୍ଡ ଭିଆଉଛନ୍ତି। ଏବେ ରାଉରକେଲାର କେ ବଲାଙ୍ଗ ଥାନା ଟୋପାଡିହି ଅଞ୍ଚଳରେ ରେଳ ଧାରଣାକୁ ଉଡ଼ାଇ ଦେଇଛନ୍ତି ମାଓବାଦୀ। ଖବର ଆସି ପହଞ୍ଚୁଛି ଯାହା ଗତକାଲି ରାତି ସମୟରେ ଓଡ଼ିଶା ଝାଡ଼ଖଣ୍ଡ ସୀମାର ଟୋପାଡିହି ଏବଂ ଝାଡ଼ଖଣ୍ଡର କରମପଦାକୁ ସଂଯୋଗ କରୁଥିବା ଏହି ରେଳ ଧାରଣାକୁ ମାଓବାଦୀ ବିସ୍ଫୋରଣ କରି ଉଡ଼ାଇ ଦେଇଛନ୍ତି। ସେଠାରେ ପୋଷ୍ଟର ମଧ୍ୟ ମାରିଛନ୍ତି, ବିରୋଧ କରିଛନ୍ତି ମାଓବାଦୀ। ବର୍ତ୍ତମାନ ମାଓ ସଂଗଠନ ଶହୀଦ ସପ୍ତାହ ପାଳନ କରୁଛି। ଏହାରି ଭିତରେ ଅସ୍ତିତ୍ୱ ଜାହିର କରିବା ପାଇଁ ମାଓ ସଂଗଠନ ତରଫରୁ ଏଭଳି ବିସ୍ଫୋରଣ କରାଯାଉଛି, ଏଭଳି କାଣ୍ଡ ଭିଆଯାଉଛି। ମାଓବାଦୀ ବିସ୍ଫୋରଣ କରି ରେଳ ଧାରଣାକୁ ଉଡ଼ାଇ ଦେଇଛନ୍ତି। ରାଉରକେଲାରେ ଏଭଳି ଘଟଣା ଘଟିଛି। ରାଉରକେଲା କେ ବଲାଙ୍ଗ ଥାନା ଟୋପାଡିହି ଅଞ୍ଚଳରେ ରେଳ ଟ୍ରାକ୍କୁ ମାଓବାଦୀ ବିସ୍ଫୋରଣ କରି ଉଡ଼ାଇ ଦେଇଛନ୍ତି। ବଣ୍ଡାଘାଟିରେ।